ପୋଲିସ ସାଙ୍ଗେ ମୁହାଁମୁହିଁ ଇହାଦେ ଆଠଗାଁ ବାସୀ। ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର ଏଟା ମୋର୍ ସମିୟାରେ ଆପଣମାନେ ଦେଖୁଛନ୍। ରାତିର ସମିୟା ହେଇଛେ, 10 ବାଜିଛେ ଆଉ 10 ବଜେ ରାତିର
ପୁଇନ୍ତଲା ପୋଲିସର କିଛି କାମ ନାହିଁ ସାର୍।
ଇହାଦେର ସମିୟା ରାତିର 10 ବାଜିକରି 5 ମିନିଟ୍ ହେଇଛେ ଆଉ 5 ମିନିଟ୍ରେ ଏଟା ପୋଲିସ ଗାଡ଼ି ଲାଗିଛେ ଆଉ ପୋଲିସ ଗାଡ଼ିକେ ଘଣ୍ଟା ଘଣ୍ଟା ଧରିକିରି ଅଟକେଇଛନ୍ ଆଠଗାଁ ବାସୀ। ପୋଲିସ ଗାଡ଼ି ଜାଗାରେ ଦେଖୁନ୍ କେନ୍ତା ଅବସ୍ଥାରେ ରହିଛେ। ପୋଲିସ ଗାଡ଼ି ଚକା ତଲେ ବଡ଼ ବଡ଼ ପଥର ଥୁଇ ଦେଇଛନ୍, ଯେନ୍ତା କି ପୋଲିସ ଗାଡ଼ି ଯାଇ ନି ପାରବା। ଏଟା ଆମେ ଆପଣମାନକେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ମୋର୍ ସମିୟାରେ ରାତିର 10 ବଜେର ଦୃଶ୍ୟ ଆଠଗାଁରୁ। ଦେଖିପାରୁଥିବେ ପୋଲିସ ଗାଡ଼ି ପରେ ଗାଡ଼ି ଲାଗିଛେ ଆଉ ଇନ ଯାହା ଦୃଶ୍ୟ ଦେଖବାର୍ କେ ମିଲିଛେ କି ପୋଲିସ ଗାଡ଼ି କେ ବି ଭଙ୍ଗା ଯାଇଛେ। ଇଏ ଦେଖିପାରୁଥିବେ ଦୃଶ୍ୟ, ଏଟା ହଉଛେ ଏକ୍ସକ୍ଲୁସିଭ ଚିତ୍ର। ଇନ ଏନ୍ତା କାଣା ଘଟିଛେ କି ପୋଲିସ ଗାଡ଼ି କେ ହିଁ ଏଇଟା ମାଡ଼ ହେଇଛେ ଆଉ ପୋଲିସ ଗାଡ଼ି କାଁଚଟା ଭାଙ୍ଗି ଯାଇଛେ। ଏ ଜାଗାରେ ଦେଖୁନ୍ ଗୁଟେ ଗାଡ଼ି ପରେ ଆଉ ଗୁଟେ ଗାଡ଼ି ରହିଛେ। ପୁଇନ୍ତଲା ପୋଲିସ ଆସିଛନ୍, ଏ ଜାଗାରେ କିଛି ତଦନ୍ତ କରୁଛନ୍ କି କାଣା ହେଇଛେ ପୁରା ଘଟଣା ଆମେ ଜାନମା। ଇନର ଗ୍ରାମବାସୀ ରହିଛନ୍ ଯେନ୍ ମାନେ କି ପୋଲିସ ଗାଡ଼ିକେ ଘଣ୍ଟା ଘଣ୍ଟା ଧରିକିରି ଅଟକେଇଛନ୍। ପୁରା ଏକ୍ସକ୍ଲୁସିଭ ଚିତ୍ର ମୋର୍ ସମିୟାରେ ଦେଖୁଛନ୍ ଆପଣମାନେ। ଇହାଦେ ରାତିର ସମିୟା ହେଇଛେ, 10 ବାଜିଛେ ଆଉ 10 ବାଜେ ଦେଖିପାରୁଥିବେ ଆଠଗାଁର ମାହୋଲ କିଛି ଏନ୍ତା ରହିଛେ କି ଗାଁବାସୀ ଗାଡ଼ିକେ ଅଟକେଇଛନ୍। ପୋଲିସ ଗାଡ଼ି ବି ଆସିଛେ ଇହାଦେ, ପୋଲିସ ଫୋର୍ସ ବି ଆସିଛନ୍। ଘଣ୍ଟା ଘଣ୍ଟା ହେଲାନ ଯେହେତୁ ପୋଲିସ ଗାଡ଼ି ଅଟକି ରହିଛେ। କାଣା ହେଇଛେ ଏନ୍ତା ଯେ ଆଜିର ଦିନରେ ଆଠଗାଁରେ ଏନ୍ତା ଦୃଶ୍ୟ ଦେଖବାର୍ କେ ମିଲଲା, ସିଧାସଳଖ ଆଲୋଚନା କର୍ମା। ଇନ ମା ମାନେ ରହିଛନ୍, ସେହି ଦୃଶ୍ୟକେ ପହଲା ଟିକେ ଦେଖିଦଉନ୍। ପୋଲିସ ଫୋର୍ସ ବି ଆସିକିରି ପହଞ୍ଚିଲେନ ଆଠଗାଁରେ। ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ମୋର୍ ସମିୟାରେ। କାଣା ହେଇଛେ, ପୋଲିସ ଗାଡ଼ିକେ ଆପଣ ମାନେ ଘଣ୍ଟା ଘଣ୍ଟା ଧରିକିରି ଅଟକେଇ ଦେଇଛନ୍ ଆଉ ପୋଲିସ ଗାଡ଼ିକେ ଯାହା ଲାଗୁଛେ ମାଡ଼ ବି ହେଇଛେ, ଗାଡ଼ି ବି ଭାଙ୍ଗି ଯାଇଛେ କାଁଚ ମାନେ। କାଣା ହେଇଛେ ପୁରା ଘଟଣା?
ଗାଁକେ ଆସିକିରି ପିଲାମାନେ, ବାହାର ପିଲାମାନେ ଆସି, ମୁଇଁ ଆଠଗାଁର ସନ୍ତୋଷିନୀ ପୁଟେଲ। ଗାଁକେ ଆସିକିରି ପିଲାମାନେ କାଲି ମିଟିଂ କରାହେଇଛେ ବି, ଗାଁକେ ମନା କରା ବି ହେଇଛେ। ଗାଁକେ ଆସିକିରି ପିଲାମାନେ ତାଙ୍କର ପଡ଼ାର ସବୁ ମାରଧର ଲାଗିକିରି ଚକୁ ଛୁରୀ ଧରିକିରି ଆଇଛନ୍ ଆର୍ ଗାଁ ବାଲିକୁ ମାରମୁ ବୋଲିକିରି ଧମକ ଦେଇଛନ୍ ହରିଜନ ପଡ଼ାର।
ମାନେ ଗାଁ ଗାଁ ଭିତରେ ଏଇଟା ଝଗଡ଼ା
ହଁ, ଗାଁ ଗାଁ ଭିତରେ ଝଗଡ଼ା। କାହା ତାହାକୁ ମିଟିଂ ବି କରାହେଇଛେ କେ ଗଲା କାଲିକା ବି ମିଟିଂ କରାହେଇଥିଲା। କାଲିକା ବି ଆସିକରି ଏଠାନେ ଚକୁ ଛୁରୀ ଧରିକରି ନିକା ଆମକୁ ଧମକ ଦେଇକରି କହିକରି ଯାଇଛନ୍। ଆର୍ ଆଜିକା ବି ସାଙ୍ଗେ ସାଙ୍ଗେ ତିନି ଚାରିଟା ପିଲା ଆସିକରି ଏଠାନେ ସବୁ ଇଟା କହିଛନ୍ ଆର୍ ମାମୁଙ୍କୁ ସମସ୍ତଙ୍କୁ ଧମକ ଦେଇକରି ଧର୍ମୁ ଇଟା କର୍ମୁ ସେଟା କର୍ମୁ ବୋଲିକିରି କହୁଛନ୍।
ଯେ ପୋଲିସ ଗାଡ଼ି ତ ତଦନ୍ତ ଲାଗି ଆସବା, ପୋଲିସ ଗାଡ଼ି କେ ଜାଗାରେ ଘଣ୍ଟା ଘଣ୍ଟା ଅଟକାବାର
ପୋଲିସ ଆଜ୍ଞା, ପୋଲିସ ତାଙ୍କର ନିଜ ଘରକେ ଯାଇକିରି ସେ ଛୁଆମାନଙ୍କୁ ଛାଡ଼ିକିରି ଆସୁଥିଲି ସେଠାନେ ବେଲେ ଆମେ ପୁରା ଜଗି କରି ଗାଁ ଭିତରକେ ଇଟା ଆନିଛୁ।
କାଁ ହେଲା, ଏନ୍ତା କାଣା ହେଲା ଯେ ପୋଲିସ ଗାଡ଼ିକେ ଆପଣ ମାନେ ଅଟକେଇ ଦେଇଛନ୍?
ଆମର ପିଲା ଗୋଟେ ଏଠାନେ ଥିଲେ, ସେ ପିଲାକେ ଆସିକିରି ବାହାର ପିଲାମାନେ କିନି ଆସିକିରି ତାହାକୁ ପୁରା ହାତେ ଏଇଟା ଚକୁରେ ଛେଦି ଦେଇଛନ୍ ଧାତିଆ।
ଝଗଡ଼ା ହେଇଛେ, କେନ୍ କାରଣରୁ ଲାଗି ଏଇଟା ଝଗଡ଼ା ହେଇଛେ ବୋଲିଆ ଲାଗୁଛେ?
ହଁ, କାନରୁ ତ ଜାନି ନି ହେବାର ଆଜ୍ଞା, ସେମାନଙ୍କୁ ମନା କରାହେଇଥିଲା ଆର୍ ଆସିକରି ବି ଝଗଡ଼ା କରିଛନ୍।
କାଁ କେନ୍ କାରଣ ଲାଗି ଏଇଟା?
ହୁଡ଼ାକୁଦା ଖାଲି ଆମର ଗାଁରେ ହୁଡ଼ାକୁଦା ନି ହଉ ବୋଲିକିରି ମନା କରାହେଇଛେ ଯେ ବାହାର ସାଇଡ଼ରୁ ଯେ ବି ଆସୁ ମନା କରୁ ନିକା ଇ ହୁଡ଼ାକୁଦା କରୁ, ସେଟାକେ ଆମେ ଧର୍ମୁ ଆର୍ ପିଟମୁ ବୋଲି ଆମେ ମା ମାନେ ସମସ୍ତେ ବାହାରିକିରି ଆସିଛୁ।
ଦେଖିପାରୁଥିବେ ପୋଲିସ ପ୍ରଶାସନ ଆସିକିରି ପହଞ୍ଚିଛନ୍, ପୁଇନ୍ତଲା ପୋଲିସ ଆସିଛନ୍, ବଲାଙ୍ଗୀର ସଦର SDPO ଆସିକିରି ପହଞ୍ଚିଛନ୍, ଲୋକଙ୍କୁ ବୁଝାସୁଝା କରବାର ଆରମ୍ଭ କରିଦେଇଛନ୍ ଯେହେତୁ ପୋଲିସ ଗାଡ଼ିକେ ଅଟକେଇ ଦେଇଛନ୍ ଘଣ୍ଟା ଘଣ୍ଟା ଧରିକିରି।
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍ ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଇ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।
ଲୋକମାନେ ରହିଛନ୍ ସିଧାସଳଖ ଏଇଟା ଆମେ ଆପଣମାନକେ ଦେଖାଉଛୁ ଏକ୍ସକ୍ଲୁସିଭ ଦୃଶ୍ୟ, ଆଠଗାଁର ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁ କି କାଣା ରହିଛେ ଦୃଶ୍ୟଟା, କାଣା ହେଇଛେ ପୁରା ଘଟଣା,
ପୁଲିସ ଗାଡ଼ିକେ କିଏ ନି ଭାଙ୍ଗବାର୍, ସେ ପିଲାମାନେ ଭାଙ୍ଗି ଦେଇଛନ୍। ହଁ,
କାଣା ହେଇଛେ ଘଟଣା, କାଁ ହେଲା ଯେ ଆପଣମାନେ ଏନ୍ତା ଜାଗାରେ ଅଟକେଇଛନ୍, ପୋଲିସ ଗାଡ଼ିକେ ବି ଅଟକେଇ ଦେଇଛନ୍?
ଗାଡ଼ିକେ କେହି ମା ନି ଭାଙ୍ଗି କି କୌଣସି ଲୋକ ନି ଭାଙ୍ଗି।
ଏମାନେ ଫୋନ୍ କଲେ, ଗାଡ଼ି ପହଞ୍ଚିଲା। ଗାଡ଼ି ପହଞ୍ଚିଲା ପରେ ତାଙ୍କୁ ନେଇକି ଗଲା ବେଳକୁ ଏମାନେ ଛାଡ଼ୁନାହାନ୍ତି, କହୁଛନ୍ତି ଏଠି ବିଚାର କର। ଏଠି ବିଚାର ହବ କି? ଏଠି ତ ବିଚାର ନାଇଁ ହୁଏ ନା। ଏମାନେ ଏଫଆଇଆର ଦେବେ। ଏମାନେ ଏମିତିଆ ଲୋକ।
ଘଟଣା ପୁରା କାଣା ହେଇଥିଲା?
ଏମାନେ ଝାମେଲା କରୁଛନ୍ତି ବୋଲି ଫୋନ୍ କଲେ। ଫୋନ୍ ଯେତେବେଳେ କଲେ, ମୁଁ PCR ଗାଡ଼ିକି ଫୋନ୍ କଲି। PCR phone କଲାବେଳେ PCR ଗାଡ଼ି ଆଉ ଗୋଟେ ଗାଁ ଇନକ୍ୱାରି ଯାଇଥିଲା। ସେଠୁ ଆସିଲା ବେଳକୁ 20-25 ମିନିଟ୍ ଲାଗିବ। ତାପରେ ଥାନାରୁ ଯାହା ଆଭେଲେବୁଲ୍ ଷ୍ଟାଫ୍ ଥିଲେ ପଠେଇଲି। ସେଟା ବି ତ ଟାଉନ୍ ଭିତରୁ ଆସିବ 15-20 ମିନିଟ୍। ସେତିକି ଭିତରେ ଏମାନେ କହିଲେ ଗାଡ଼ି କାହିଁ ଲେଟ୍ରେ ଆଇଲା, ଆଉ ତମେ ଏଠି ଆସିକି ତମେ ଲୋକଙ୍କୁ ନେଇଯାଉଛ, ତାଙ୍କୁ ସୁରକ୍ଷା ଦେଉଛ।
ଗୋଷ୍ଠୀ ସଂଘର୍ଷ ହେଇଥିଲା କେନ୍?
ଗୋଷ୍ଠୀ ସଂଘର୍ଷ ନା, ତିନି ଚାରିଟା ପିଲା, ପର୍ଟିକୁଲାର କିଛିଟା ପିଲା ଗୋଷ୍ଠୀ ସଂଘର୍ଷ।
ଦେଖିପାରୁଥିବେ ଇଆଡ଼ର ଦୃଶ୍ୟଟା, ଇହାଦେ ଦେଖିପାରୁଥିବେ କାଣା ରହିଛେ। ପୋଲିସ ଗାଡ଼ିକେ ଅଟକେଇଥିଲେ ଆଉ ପୋଲିସ ଫୋର୍ସ ଆସିକରି ଇହାଦେ ଯେନ୍ ପୋଲିସ ଗାଡ଼ିକେ ଅଟକେ ରଖିଛନ୍, ସେଇ ପୋଲିସ ଗାଡ଼ିକେ ପୋଲିସ ଆଜ୍ଞା ମାନେ ଆସିକରି ବାହାରକେ ନେବାର୍କେ ଚାହୁଁଛନ୍, କିନ୍ତୁ ଇନର ଗାଁ ଲୋକମାନେ ସମସ୍ତେ ଅଟକେ ଦେଇଛନ୍। ପୋଲିସ ଦେଖିପାରୁଥିବେ, ପୋଲିସ ସାଙ୍ଗେ ମୁହାଁମୁହିଁ ଇହାଦେ ଆଠଗାଁ ବାସୀ। ଏକ୍ସକ୍ଲୁସିଭ ଚିତ୍ର ଏଇଟା ମୋର୍ ସମିୟାରେ ଆପଣମାନେ ଦେଖୁଛନ୍। ରାତିର ସମିୟା ହେଇଛେ, 10 ବାଜିଛେ, ଆଉ 10 ବଜେ ରାତିର
ପୁଇନ୍ତଲା ପୋଲିସର କିଛି କାମ ନାହିଁ ସାର୍।
10 ବଜେର ଚିତ୍ର, 10 ବଜେର ଚିତ୍ର ଆମେ ଏଇଟା ଆପଣମାନକେ ଦେଖାଉଛୁ। ମୋର୍ ସମିୟାରେ ଏକ୍ସକ୍ଲୁସିଭ ଚିତ୍ର ଏଇଟା ଆପଣମାନକେ ଦେଖାଉଛୁ। ଗାଁରେ କେନ୍ତା ରହିଛେ ମାହୋଲ, ଇହାଦେ ଉତ୍ତେଜନା ଦେଖବାର୍ କେ ମିଲିଛେ, ଯେହେତୁ ଦୁଇ ଦୁଇଟା ଗାଡ଼ିକେ ଆଠଗାଁ ବାସୀ ଅଟକେଇଥିଲେ। କିଛିଟା ଘଟଣାରୁ ପୋଲିସ ତଦନ୍ତ କରବାର ଲାଗି ଆସିଥିଲେ ଇନକେ, ଆଉ ପୋଲିସ ଗାଡ଼ିକେ ଅଟକେଇ ଦେଇଛନ୍, ଯାହା ଇହାଦେ ଜଣା ପଡୁଛେ। ଯେନ୍ ପ୍ରତିକ୍ରିୟା ଆପଣମାନକେ ଶୁଣଉଥିଲେ, ସଦର SDPO ସେହି ମଝାରେ ରହିଛନ୍, ଲୋକମାନଙ୍କର ମଝାରେ ରହିଛନ୍, ଲୋକମାନକେ ବୁଝାସୁଝା ଆରମ୍ଭ କରୁଛନ୍, ବୁଝାସୁଝା କରୁଛନ୍ ଲୋକମାନଙ୍କର। ଦେଖୁନ୍, ପୋଲିସ ସାଙ୍ଗେ ଇହାଦେ ଆମନା ସାମନା ହେଇଛନ୍ ଆଠଗାଁ ବାସୀ।
ପୁଲିସ ବାଲେ ସପୋର୍ଟ କରୁଛନ୍ ଆଜ୍ଞା, ପୋଲିସ ବାଲେ ସପୋର୍ଟ କରୁଛନ୍।
କାଣା ହେଇଥିଲା ପୁରା ଘଟଣା, କାଣା ହେଇଛେ?
ଏମାନେ ଆଜ୍ଞା କାଲିକା ଆସିକରି ଦାଦାଗିରି କରିକି ମାର ଦାଦାଗିରି କରି ଦେଇଛନ୍ ଆଜ୍ଞା।
କିଏ ଦାଦାଗିରି କଲେ?
ସେ ପଡ଼ାରୁ ଆସିକରି, ହରିଜନ ପଡ଼ାରୁ ଆସିକରି ଆଜି ଫେନ୍ ସେ ଘଟଣା ହେଇଛି। ଫେନ୍ ଚକୁ ଛୁରୀ ଧରିକି ଯାଇଛନ୍। ଗୋଟେ ପିଲାକେ ପୁରା ଭୁସି ତାର ଛେକି ଦେଲା, ତାର ହାତେଟା ହେଇଥିଲା। ଆସିଲା ହେଲେ ପୋଲିସ ଆଜ୍ଞା କରା କାଲି ଫୋନ୍ କରାଯାଇଥିଲା, ବହୁତ ଲେଟ୍ ହେଇଛନ୍। ଆର୍ ଆଜି ବି ଗଲେ କହିଲା କରାଯାଉଛି, ଫେନ୍ ଆଜି ବହୁତ ଲେଟ୍ ଆସୁଛନ୍। ଆର୍ ଆସିକରି ଫେନ୍ ଆସିକରି ପିଟା ମରା କରିକି ଭାଇ ପୋଲିସ ବାଲେ ନେଇକି ଯିବାକୁ ପଡୁଛନ୍। ଆର୍ ଫେନ୍ ଆଜ୍ଞା ଆସିକି ଫେନ୍ ଧମାକା ଦେଖୁଛନ୍।
ମାନେ ଘଟଣାଟା ହଉଛେ କି ଗାଁ ଭିତରେ କିଛିଟା ପିଲା ନିଜ ନିଜର ଭିତରେ ଝଗଡ଼ା ଲାଗିଛନ୍।
ହଁ, ତାଙ୍କର ହଁ, ଏନ୍ତା କି ହାଇସ୍କୁଲର ପିଲା ଛୁଆମାନେ ପଢ଼ି ଯିବାର ଲାଗିଛନ୍। 10 ବଜେ ଆସିକରି ସେନେ ରହିକରି ତାକୁ ବେଇଜତ କରୁଛନ୍, ଯାଇକରି ସେ ବରଗଛ ତଲେ ଆଜ୍ଞା ବସୁଛନ୍ ସଦାବେଳେ 4 ବଜେରୁ ଆମ ହାଇସ୍କୁଲ ସାମ୍ନାରେ ଆଜ୍ଞା। ସେନେ ବି ଗଲେ ଆସୁଛନ୍ ପିଲା ଛୁଆମାନେ ପଢ଼ି ବି ଗଲେ ଆସବାର୍ ଡରୁଛନ୍ ଗାଁରେ ଆଜ୍ଞା।
ପୋଲିସ ଗାଡ଼ିକେ ଆପଣ ମାନେ ଅଟକେଇ ଦେଇଛନ୍, ପୋଲିସ ଗାଡ଼ିର କାଁଚ ବି ଭାଙ୍ଗିଛେ ସେ ଗାଡ଼ିର।
ସେଟା ସେ ପିଲା ଭାଗି ଆଜ୍ଞା, ସେ କରେକ୍ଟ ଟ୍ୟାବଲେଟ୍ ବହୁତ ଖାଇଛେ। ସେ ଆଜ୍ଞା ଆମକୁ ବୋଇଲେ ପତ୍ର ଦେଖୁନ୍, ସେ ପୋଲିସ ଆଜ୍ଞା ମାନେ ଯେନ୍ ମାନେ ନେଇ ଆସିଥିଲେ ସେମାନଙ୍କୁ ପିଲା ଆଜ୍ଞା, ସେମାନେ ନିଜେ ଏକା ଗାଡ଼ି କାଚ ଭାଙ୍ଗିଛନ୍।
ଏଟା ଆମେ ଆପଣ ମାନକେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ପୁଇନ୍ତଲା ବ୍ଲକ ଆଠଗାଁର ଦୃଶ୍ୟ। ଚାଲିଛେ, ଚାଲିଛେ, ଚାଲିଛେ। ଆପଣ ମାନକେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ।
ଇନ ମାଡ଼ ହଉଥିଲା ନା ଧରି ପକାନି।
ଆପଣ କିଏ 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 ଆପଣ?
ବିମଲ ପୁଟେଲ ଆଠଗାଁର।
କାଣା ହେଇଛେ?
ମତେ ହତିଆରରେ ମାଡ଼ ଗୁରୁଥିଲା ନ ଯେ ମୁଇଁ ଏନ୍ତା ଧରି ପକାନି। ଶିବୁ ବିଭାଗ ସେ ଯେ ଧରି ପକାନି ଏନ୍ତା କରି ହତିଆର କି ଆମର ପଡ଼ାର ଆଠଗାଁର।
ଗାଁର, ଆପଣଙ୍କର ପଡ଼ାର ପଡ଼ା ଭିତରେ ଆପଣ ମାନେ ଆପସରେ ଝଗଡ଼ା ଲାଗଲେ?
ହଁ ହଁ, ନାଇଁ ନାଇଁ, ଝଗଡ଼ା ଝୁଗଡ଼ି ନାଇଁ। ମୁଇଁ ହାଡ଼ୁ ଆଉଥିନି ସାଙ୍ଗୁଟେ ଛାଡ଼ିକରି, ହେନ ଗାଡ଼ି ଅଟକୁ ଅଟକୁ ବୋଇଲେ ଅଟକିନି, ଏନ୍ତା ଦୁଇ ଚାରି ଜଣ ଦୌଡ଼ି ଗଲେ ଆର୍ ଖବଡ଼ାଲେ ବି ହତିଆର ମାନେ ନି ପାଇଲା। ବାକି କାଁ ତଳେ ଥରେ ସେମାନେ ଜାଣିବେ, ମୁଇଁ ଆର୍ ଜାନମି କାଁ?
ସୋଚ କେ ଖବଡ଼ାଲେ?
ବାକି ଆର୍ ଥରେ ଯେନ୍ତା ମାରୁଥିଲା ଏତେ ଦୂର ହେଇଥିଲା ନା, ଧରି ପକାନି ଏନ୍ତା ଏଇଟା ବାଜିଲା ଏତେ ଆର୍ ଖଣିଆ ହେଇଛି ଏଇଟା।
ଗାଇଡଲାଇନ ଅଛି ଯେନ୍ଟା ଦେଖେଇ ନି ହୁଏ ରକ୍ତ ଜିନିଷ।
ହଁ ହଁ,
ଫେର କାଣା ହେଲା ଯେ ଇ ଘଟଣା ହେଲା? ଫେର
ଘଟଣା ମୁଇଁ ପିଲାମାନଙ୍କୁ କହେନି ଆର୍ ତାଙ୍କର ଘରକେ ଗନୁ ଯେ ଘର ଲୋକ ଛାଡ଼ି ନି ଦେଲେ ତାକେ। ତମେ ଜୁହାର ମୁଡ଼ିଆ କଲେ ହେବା? ଏଥିରେ ଜୁହାର ମୁଡ଼ିଆ କଲେ ନି ହୁଏ। ହେତାକେ ଜେଲ୍ ହଉ ପୁରା 10 ବର୍ଷ ଜେଲ୍ ହଉ, ଭଲ ହେବା।
10 ବର୍ଷ ଜେଲ ହଉ, 6 ବରଷ ତକ ଜେଲ ହଉ।
ଘଟଣାଟା ଏତ୍କି ହେ କି ଆପଣ ଗୁଟେ ଗାଁର ଝଗଡ଼ା ଲାଗଲେ, କାଲି ବି ଝଗଡ଼ା ଲାଗିଥିଲା,
ନାଇଁ, କାଲି ବି ହେଇଥିଲା, କାଲି ବି ଆଇଲା ଇନ ଉଡ଼ା ଉଡ଼ି ହେଲା। ମେହେଜି ମାନେ ମନା କଲେ ଯେ କି ନି ମାରଲା, ଆର୍ ଗୋଟେ ପିଲା ବି ଆଇଲା ହେନ୍ତା।
ଇଟା ନେଇକିରି ପୋଲିସର ଦ୍ୱାରସ୍ଥ ହେଇଥିଲେ।
ହଁ, କୁହାଯାଇଥିଲା ଯେ ଆଜି ଯା କରୁଛେ କେସ୍ କେ ଏଇଟା କରିଛନ୍ ଆର୍ ଆଇଲେ ଏଇଟା ଆଜି କେସ୍ କଲେ ଯେନ୍ତା ଆଜି ପୁଲିସ ମାନେ କେ କେ ଆଇଲେ ହେଟା।
କାଲି ବି କେସ୍ କରାଯାଇଥିଲା, କିଛି ଆକ୍ସନ ନେଇ।
ଆଜି ଫେର କାଣା ହେଲା? ଯେହେତୁ ପୋଲିସ ଆସିଥିଲେ ଇନକେ ତଦନ୍ତ କରବାର ଲାଗି, ଦୁଇ ଦୁଇଟା ପୋଲିସ ଗାଡ଼ିକେ ଆପଣ ମାନେ ଘଣ୍ଟା ଘଣ୍ଟା ଧରି ଅଟକାଲେ, କାରଣଟା କାଣା?
ନାଇଁ, ହେଟାକେ କାଲିର ଘଟଣା
ମିଟିଂ କର୍ମା ବୋଇଲେ ତାମାନେ
ମିଟିଂ କର୍ମା ଏମାନେ ତାକର ମାନେ ରଖିଲେ କିନି।
ମିଟିଂ କର୍ମା ବୋଇଲେ ଆଉ ଭାଗୁଛନ୍ ଚିଙ୍ଗା ପୁଲିସ ବାଲେ ଏକାନ।
ଦେଖୁନ୍, ଘଟଣା ଇହାଦେ ଯାହା ଜଣା ପଡ଼ିଛେ କି ଆଠଗାଁର ନିଜର ଗାଁ ଭିତରେ ପଡ଼ାର ଜଣେ ଯୁବକ ଆସିକରି ଆଉ ଜଣେ ଯୁବକକୁ ଯେନ୍ଟାକି ଝଗଡ଼ା କରିଛନ୍, ଯାହା ସୂଚନା ଇହାଦେ ତକ ମିଲିଛେ। ଗୁଟେ ଗାଁର ଲୋକ ରହିଛନ୍ ଆଉ ସେହି ଗାଁ ଗାଁ ଭିତରେ ଯଦି ଅଲଗା ଜଣେ ଅଲଗା ଜଣଙ୍କର ଭିତରେ ଯଦି ଝଗଡ଼ା ଲାଗବେ, ତାହେଲେ ଭାଇଚାରାଟା କେନ୍ତା କରି ରହବା? ସେଥିର୍ଲାଗି ଆମେ ସବୁବେଳେ ଅନୁରୋଧ କରିଥିସୁଁ କି ଗାଁ ଗାଁରେ ସମସ୍ତଙ୍କର ଭିତରେ ଗୋଟେ ବୁଝାମଣା ରହବାର କଥା।
ବାପରେମ ବାପରେମ ବାପରେମ, ୟେସ୍, ଓକେ।
ମିଟିଂ କରା ହେଇଥିଲା ଦା।
ତାପରେ ଛୁରୀ ଧରିକି ଆସେ ବୁଝିବେ କି ଆଜ୍ଞା?
ଦେଖୁନ୍, କଥାଟା ଇହାଦେ ଯାହା ଜଣା ପଡ଼ିଛେ ସେଇଟା ଆପଣମାନେ ଶୁଣୁଛନ୍। ଏଇଟା ଆମେ ଆପଣମାନକେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁଁ। ଆଠଗାଁ, ଏଇଟା ହଉଛେ ପୁଇନ୍ତଲା ବ୍ଲକ ଆଠଗାଁ ପଞ୍ଚାୟତର ଆଠଗାଁର ଦୃଶ୍ୟ। ରାତିର ସମୟ ଇହାଦେ ହେଇଗଲାନ 10 ବାଜିକରି 15-20 ମିନିଟ୍। ଆଉ ଇହାଦେ ଏନ୍ତା କିଛି ରହିଛେ ଏନର ଦୃଶ୍ୟ।
ପୁଲିସର ଯୋଉ କାଇଦା ଅଛି ହେଲା, ପୁଲିସର ଯୋଉ କାମ କରିବାର ଷ୍ଟାଇଲ ଅଛି, ସେଇଥିରେ ଆପଣ ଚାଲିବାକୁ ପଡ଼ିବ। ଆପଣ ଚାଲନ୍ତୁ ଥାନାରେ, ତା କନଫେସନାଲ ଷ୍ଟେଟମେଣ୍ଟ ରେକର୍ଡ କରି ମୁଁ ଦେଇଦେବି। ଆଉ କଣ କହୁଛନ୍ତି? ଶୁଣନ୍ତୁ ମୋ କଥା, ଯୋଉଟା ମୋର ଆଇନ ପରମିଟ କରିବନି, ମୁଁ କରିପାରିବିନି। ମୁଁ କହିଲି ଆପଣଙ୍କୁ, ଆପଣ କହିବା ଅନୁସାରେ ଶାସନ ଚାଲିବ କି ଆଇନ ଚାଲିବ? ଚାଲିବ ନାହିଁ। କଣ କଥା ଶୁଣନ୍ତୁ, ରେକର୍ଡିଂ କରିକି ଆଣିବି। ଆଉ କଣ କହିବାର ଅଛି? ଏଫଆଇଆର ମୁଁ କହିବି। ଚାଲନ୍ତୁ ମୋ
ବଲାଙ୍ଗୀର ସଦର SDPO ଲୋକଙ୍କୁ ବୁଝାସୁଝା କରବାର ପରେ ଲୋକ ଖୁସି ହେଇକରି ସେହି ଗାଡ଼ି ମାନକେ ଯିବାର୍ କେ ଦେଲେ। ଦେଖିପାରୁଥିବେ, ଏନର ଦୃଶ୍ୟ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର ମୋର୍ ସମିୟାରେ ଆପଣମାନେ ଦେଖୁଛନ୍। ବଲାଙ୍ଗୀର ସଦର SDPO ଆସିକରି ବୁଝାସୁଝା କରିଛନ୍। ବୁଝାସୁଝା କଲା ପରେ ଲୋକ ଶାନ୍ତି ହେଇଛନ୍। କାଣା ହେଇଥିଲା ପୁରା ମ୍ୟାଟର? ଆପଣ ଆସିକରି ବୁଝାସୁଝା କଲେ, ଲୋକ ବୁଝିଲେ, ଗାଡ଼ି ଛାଡ଼ିଥିଲେ। କାଣା ହେଇଥିଲା ପୁରା ଘଟଣା?
ନାଇଁ, ସେ କିଛି ଦୁର୍ବୃତ୍ତ, କିଛି ଅସାମାଜିକ ଯୁବକ ଏଠି ଗଣ୍ଡଗୋଳ କରୁଥିଲେ ବୋଲି ଗାଁ ଲୋକ ଟିକେ ଖପା ଥିଲେ। ଆଉ ସେମାନଙ୍କୁ ଆମେ ବର୍ତ୍ତମାନ ଆରେଷ୍ଟ କରିକି ନେଇକି ଯାଉଛୁ। ଏଫଆଇଆର ହେବ, ତାଙ୍କୁ କୋର୍ଟ ଚାଲାଣ କରାଯିବ। ନାଇଁ, ଗାଡ଼ି ତ ଆମକୁ ଅଟକେଇଥିଲେ, ଆମେ ତାଙ୍କୁ ଗାଡ଼ି ରିଲିଜ୍ କଲୁ। ତେଣୁ ନାଇଁ, ମୁଁ ତ ଦେଖିନି ସେ ଜିନିଷ, ମୁଁ ଦେଖିଲେ କହିପାରିବି ତା ଉପରେ। ଏବେ ସେ ଏଫଆଇଆର ଦେବେ, ତାଙ୍କ ଉପରେ କେସ୍ ରୁଜୁ ହେବ। ସେ ନାଇଁ, ଏଫଆଇଆର ଦେଇନାହାନ୍ତି, ଏଫଆଇଆର ଦେଇନାହାନ୍ତି। ହଁ।
ଦେଖିପାରୁଥିବେ, ପୋଲିସ ପ୍ରଶାସନ ଆସିକରି ଲୋକଙ୍କର ସାଙ୍ଗରେ କଥା ହେଇଛନ୍। ଲୋକଙ୍କର ସାଙ୍ଗେ କଥା ହେଇକରି ଶାନ୍ତି ଶୃଙ୍ଖଳାରେ ଲୋକଙ୍କର ପୋଲିସ ପ୍ରଶାସନ ଲୋକଙ୍କର ପ୍ରତିକ୍ରିୟା ଆପଣ ଶୁଣିଲେ, ପୋଲିସ ଆଜ୍ଞାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିଲେ, ପୁରା ଘଟଣା ଆପଣମାନେ ଦେଖିଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଆଠଗାଁରୁ ମୋର୍ ସମିୟା।
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍ ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଇ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।